ଜାତୀୟ ରାଜଧାନୀରେ ବାୟୁ ପ୍ରଦୂଷଣ ଅଧିକ ହେବାରେ ଲାଗିଛି। ରୋହତକ, ଜଜୁର, ସୋନିପତ, ବାଗପତ ଏବଂ ଗାଜିଆବାଦରେ ପ୍ରଦୂଷଣ ସ୍ତର ଯଥେଷ୍ଟ ବୃଦ୍ଧି ପାଇଛି। ତେଣୁ ଏହି ଜିଲ୍ଲାଗୁଡ଼ିକ ଯୋଗୁଁ ଦିଲ୍ଲୀର ବାୟୁ ଗୁଣବତ୍ତା ବହୁ ପରିମାଣରେ ଖରାପ ହୋଇଯାଇଛି। କେନ୍ଦ୍ର ପୃଥିବୀ ବିଜ୍ଞାନ ମନ୍ତ୍ରାଳୟର ପ୍ରାରମ୍ଭିକ ଚେତାବନୀ ପୂର୍ବାନୁମାନ ଅନୁଯାୟୀ ଆଗାମୀ 5 ଦିନ ମଧ୍ୟରେ ପଡ଼ୋଶୀ ଧାନ ଉତ୍ପାଦନକାରୀ ରାଜ୍ୟଗୁଡ଼ିକରେ ନଡ଼ା ଜାଳିବା ଘଟଣାରେ ବୃଦ୍ଧି ପାଇବ। ବର୍ତ୍ତମାନ ପଞ୍ଜାବ ଏବଂ ହରିୟାଣା କ୍ଷେତ୍ରରେ ନଡ଼ା ଜାଳିବା କାରଣରୁ ଦିଲ୍ଲୀର ବାୟୁରେ ଧୂଆଁର ଅବଦାନ 3.29% ହ୍ରାସ ପାଇଛି। ମନ୍ତ୍ରାଳୟର ପୂର୍ବାନୁମାନ ଅନୁଯାୟୀ ବର୍ତ୍ତମାନଠାରୁ ପଞ୍ଚମ ଦିନରେ, ଅର୍ଥାତ୍ ଦୀପାବଳି ପରେ ଯଦି ବାଣ ଫୁଟାଯାଏ, ତେବେ ବାୟୁ ପ୍ରଦୂଷଣ ବୃଦ୍ଧି ପାଇବ। ତେବେ ଏହା 10ରୁ 12% ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।